ହରି ବୋଲ, ହରେ କୃଷ୍ଣ। ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ମଙ୍ଗଳ ଆରତୀ, ଭଗବାନଙ୍କ ସେବା, ତାପରେ ଭୋଗ ପ୍ରସ୍ତୁତ ଚାଲିଛନ୍ତି। ତାପରେ ଆମେ ଯିବା ସ୍କୁଲକୁ। କିନ୍ତୁ ସେପଟେ ଗାଧଉଛି, ଆଉ ଗାଧୋଇଲା ପରେ ଆପଣଙ୍କର ସମୟ ବର୍ତ୍ତମାନ ହେଇଗଲାଣି 6:20। ଆଉ ଏପଟେ ଆପଣ ଦେଖୁଛନ୍ତି ଶ୍ରୀଧାମ ବୃନ୍ଦାବନରୁ, ଅଲ୍ the we from ଧାମ, ଆମେ ଇସ୍କନ ବୃନ୍ଦାବନରୁ ଲାଇଭ୍ ମଙ୍ଗଳ ଆରତୀ ଦର୍ଶନ ସବୁବେଳେ କରୁଛୁ। ତ ଏପଟେ ଲାଗିଛନ୍ତି ବର୍ତ୍ତମାନ ଗୁରୁ ପୂଜା ହେବେ ଆଉ ଦର୍ଶନ ଆରତୀ ହେବେ ସେଇଠି। ସେଇ ହିସାବରେ ସେଇଠୁ ବି ଦର୍ଶନ ହେଉଛନ୍ତି। ଏପଟେ ଭୋଗ ପ୍ରସ୍ତୁତି ହେଉଛି, ଆଉ ତାପରେ ଭଗବାନଙ୍କର ଶୃଙ୍ଗାର ହେବ, ଦର୍ଶନ ଆରତୀ ହେବ, ତାପରେ ଆପଣଙ୍କର ହେବ କ'ଣ? ପ୍ରସାଦ ସେବନ। ହରିବୋଲ। ଭଗବାନ ଭୋଗ ଅର୍ପଣ, ପ୍ରସାଦ ସେବନ କରି ସ୍କୁଲ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତାପରେ ପଢ଼ିବା ଶାସ୍ତ୍ର। ଶ୍ରୀଲ ପ୍ରଭୁପାଦ ଜନ୍ମ ମୃତ୍ୟୁର ପରପାରେ ଏହି ପୁସ୍ତକରେ ବହୁତ ସୁନ୍ଦର କଥା ଲେଖିଛନ୍ତି। କ୍ଷଣିକ ଜୀବନ, କ୍ଷଣିକ ସୁଖ ଓ କ୍ଷଣିକ ସୁଯୋଗ ଲାଭ କରି ଯେଉଁମାନେ ପରିତୃପ୍ତ ହୁଅନ୍ତି, ସେମାନଙ୍କୁ ବିଜ୍ଞ ବ୍ୟକ୍ତି ବୋଲି କୁହାଯାଇପାରିବ ନାହିଁ। ଭଗବତ ଗୀତା ଦୃଷ୍ଟିରୁ ମଧ୍ୟ ଏହା ଗ୍ରହଣୀୟ ନୁହେଁ, କାହିଁକିନା ଗୀତାର ସିଦ୍ଧାନ୍ତ ଅନୁଯାୟୀ ଯେଉଁ ବ୍ୟକ୍ତିର ମେଧାଶକ୍ତି ଖୁବ୍ କମ୍, ସେ କ୍ଷଣିକ ସୁଖରେ ଆଗ୍ରହୀ ହୋଇଯାଏ। ଆମେ ହେଲେ ଶାଶ୍ୱତ। ଆମେ କ'ଣ କ୍ଷଣିକ ପାଇଁ ଏ ସଂସାରକୁ ଆସିଛେ କି? ଆମେ ବହୁ ଜନ୍ମରୁ ତ ଭଗବାନଙ୍କ ସାଙ୍ଗରେ ଶାଶ୍ୱତ ଭାବେ ସେଇ ତାଙ୍କର ଦିବ୍ୟ ପ୍ରେମ ପାଇ ଦିବ୍ୟ ସେବାରେ ନିଯୁକ୍ତ ହୋଇ ରହିଛେ। କିନ୍ତୁ ଏବେ ଭୌତିକ ସୁଖ ପାଇବା ପାଇଁ ଆମେ ଭୌତିକ ସଂସାରକୁ ଜିଦ୍ କରିକି ପଳେଇ ଆସିଛେ। ସେଥିପାଇଁ ଆମେ ଶାଶ୍ୱତ ହେଲା। ତେଣୁ କ୍ଷଣସ୍ଥାୟୀ ଜିନିଷ ପ୍ରତି ଏତେ ଆଗ୍ରହୀ ହେବାର କାରଣ କ'ଣ? ଯେଉଁଟା କ୍ଷଣସ୍ଥାୟୀ ମାନେ ତାର ଗୋଟେ ଉଦାହରଣ ଦେଇଛି ମୋତେ ପ୍ରଭୁପାଦ ସୁନ୍ଦର ଭାବେ। ଆମେ ଦେଖିବା, କେହି ଅସ୍ଥାୟୀ ସ୍ଥିତି ଚାହାନ୍ତି ନାହିଁ। ଯେମିତିକି ଆପଣଙ୍କର ଧରାଯାଉ ଆମେ ଗୋଟିଏ ଘରେ ଅଛେ ଓ ଘରବାଲା ସେ ଘର ଖାଲି କରିବାକୁ ଆମକୁ ନିର୍ଦ୍ଦେଶ ଦେଲା। ଗୋଟେ ଭଡ଼ା ଘରେ ଅଛେ, ସେ କହିଲା ଭାଇ ଆପଣଙ୍କୁ ଉଠିବାକୁ ପଡ଼ିବ, କାହିଁକିନା ଆଉ ଅଳ୍ପ ଦିନ ପରେ ଆମର ଅମୁକ ଅମୁକ ସବୁ କାମ ହେବ କି କ'ଣ ହେବ, ଏସବୁ କାରଣ ବତେଇ ସେ ଯଦି ଆମକୁ କହିଲା ଯେ ଘର ଛାଡ଼ିଦେବାକୁ ପଡ଼ିବ, ତାହେଲେ ଆମର କ'ଣ ହେବ ନା, ତାହେଲେ ଆମେ ନିଶ୍ଚୟ ମନରେ ଦୁଃଖ ସୃଷ୍ଟି ହେବ। ଆରେ ବହୁତ ସୁନ୍ଦର ଭାବେ ଥିଲେ, ଆଉ ଥରେ ଏବେ ଛାଡ଼ିକି ଯିବାକୁ ପଡ଼ିବା ପାଇଁ କହୁଛନ୍ତି, ହେଲା। କିନ୍ତୁ ତା ବଦଳରେ ଯଦି ଆମକୁ ଗୋଟିଏ ଭଲ ଘରଟିଏ ମିଳିଗଲା, ତାହେଲେ ଆମର ଦୁଃଖିତ ହେବାର ଆଉ କିଛି କାରଣ ନାହିଁ, ନାଇଁ କି? ଏହା ହେଉଛି ଆମର ପ୍ରକୃତି। ଆମର ସବୁ ଆମର ପ୍ରକୃତି ସ୍ୱୟଂ ମାନେ ଆମର ନିଜ ସ୍ୱପ୍ରକୃତି ହେଉଛି ସେୟା ଯେ ଆମକୁ ସବୁବେଳେ ସୁଖ ଦରକାର। ତ ଶାଶ୍ୱତ ଓ ସ୍ଥାୟୀ ସ୍ଥିତି ଆମର ଲକ୍ଷ୍ୟ, ମାନେ ସବୁବେଳେ ଆମକୁ ଭଲ ଦରକାର। ତ କିନ୍ତୁ ଏ ଭୌତିକ ସଂସାର ଯେଉଁ ଆମେ ଭଲ ଖୋଜୁଛେ ଆଉ ଭଲରେ ସୁଖୀ ହେବା ପାଇଁ ଚେଷ୍ଟା କରୁଛେ, ଏଇଟା ଗୋଟେ ବୃଥା ପ୍ରୟାସ ତା ଅର୍ଥ। ତ ସେଇ ହିସାବରେ ଆମେ ମରିବାକୁ ଚାହୁଁନାହୁଁ, କାରଣ ବାସ୍ତବ ଦୃଷ୍ଟିରୁ ଦେଖିଲେ ଆମେ ଶାଶ୍ୱତ। ହଁ, ଆମେ ମଧ୍ୟ ବାର୍ଦ୍ଧକ୍ୟ ବ୍ୟାଧି ପ୍ରବୃତ୍ତି ଚାହୁଁନ। ଆମେ ଚାହୁଁଛେ କି ରୋଗ କାହାକୁ ହେବ ବୋଲି କି ଚାହୁଁଛି? ମୃତ୍ୟୁ ହେଲା ବେଳେ କେତେ ଆମେ ଅଟକଉଛେ ମୃତ୍ୟୁକୁ, ଯାହା ମୃତ୍ୟୁ ନ ହଉ, କେତେ ଚେଷ୍ଟା କରାହେଉଛି, କେତେ ଚେଷ୍ଟା କରାହେଉଛି, କେମିତି ହେଉଛି ମୃତ୍ୟୁ ନ ହଉ ବୋଲି ଆମେ ଚେଷ୍ଟା କରୁଛେ। ମୃତ୍ୟୁ କିଏ ପସନ୍ଦ କରନ୍ତି ନାହିଁ, ବ୍ୟାଧିକୁ କିଏ ପସନ୍ଦ କରନ୍ତି ନାହିଁ, କାରଣ ସେସବୁ ବାହ୍ୟ ତଥା ଅସ୍ଥାୟୀ ଅବସ୍ଥା। ଆମେ ରୋଗ ନ ଚାହିଁଲେ ମଧ୍ୟ ରୋଗ ଆମ ପାଖକୁ ଆସେ ଓ ଆମେ ଆରୋଗ୍ୟ ହେବା ପାଇଁ ପ୍ରତିକାର ଲୋଡ଼ୁ। ତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏହି ଚାରି ପ୍ରକାର ଦୁଃଖ ମଣିଷର ଭୌତିକ ଶରୀର ଦୃଷ୍ଟିରୁ ଅନୁଭୂତ ହୋଇଥାଏ। ତ ଆମେ ଏଇ ଯେଉଁ କ୍ଷଣିକ ସୁଖ ପାଇଯାଉଛେ ସଂସାରରେ, ଆଉ ତା ବଦଳରେ ଆମେ ଯେଉଁ ମାନେ ଆଶାତୀତ ହୋଇ ଏଇ ସଂସାରରେ ଭୋଗ ବିଳାସ କରିବା ପାଇଁ ଯେଉଁ ମନ କରିଦେଉଛେ, ଏଇଟା ହିଁ ହେଉଛି ବନ୍ଧନର କାରଣ। ଆମେ ବହୁ ଜନ୍ମରୁ ଏସବୁ କରିଆସିଛେ। ତ ଆମେ ଶାଶ୍ୱତ ପ୍ରେମ ପାଇବା ପାଇଁ ଚେଷ୍ଟା କରିବା କଥା। ଏ ସଂସାରର ଯେଉଁ ଇନ୍ଦ୍ରିୟ ତୃପ୍ତି ଜନିକ ଯେଉଁ ଭୌତିକ ସୁଖ ଶାନ୍ତି ସବୁ ମିଳୁଛି, ଯେଉଁ ଆସକ୍ତିରେ ଆମେ ପଡ଼ିଛେ, ଏଇଟାରେ ନ ପଡ଼ି ଆମକୁ ଭଗବତ ଧାମକୁ ଯାଇ ଯେଉଁ ପରମାନେଣ୍ଟ ସୁଖ ପାଇବା ପାଇଁ ଚେଷ୍ଟା କରିବା କଥା। ଆର ମୋଟାମୋଟି ଅର୍ଥ ହେଲା, ଆମେ ଚାହୁଁନେ କି ଜନ୍ମ ମୃତ୍ୟୁ ଜରା ବ୍ୟାଧି, କିନ୍ତୁ ତାର ପରମାନେଣ୍ଟ ଠିକଣା, ପରମାନେଣ୍ଟ ସଲ୍ୟୁସନ୍ ଆମେ କେବେ ବାହାର କରୁନେ। ତ ଏଇ କଥାଟିର ଅର୍ଥ ହେଉଛି ଏହା। ତ ସେଇ ପ୍ରକାରେ ଆମେ ସମସ୍ତେ ସବୁବେଳେ ଶାସ୍ତ୍ର ଯଦି ଅଧ୍ୟୟନ କରିବା, ତାହେଲେ ଏଇ ଯେଉଁ ଆତ୍ମାନୁଭୂତି ଲାଭ କରି ମଣିଷ ଜୀବନକୁ ସଫଳ କେବେ କେବେ କରିପାରିବା ଯେ ଭଗବତ ଧାମ ଫେରି ଯାଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ନିତୁ ଏଠି ତିଳକ କରୁଛି। ହରି ବୋଲ। ନିତୁ ସ୍କୁଲ ଯିବୁ ରେ? ଯା ତିଳକ କରିଦେ ଫଟାଫଟ, ହେଲା। ହରି ବୋଲ। ଆଉ ଟିକେ ଏଠି ସକାଳୁ ସକାଳୁ ଭଗବାନଙ୍କୁ ଭୋଗ ଲାଗିଥିଲେ କ'ଣ? ସତୁ। ସତୁ ପିଇଦେବ। ଛତୁ କି ଛତୁଆ ଦିଟି ଯାକ? ସତୁଆ, ହଁ, ଏ ଛତୁଆ ଆଉ ସତୁ ଦିଟି ଯାକ ପୁରା ପ୍ରୋଟିନ୍ ପ୍ରୋଟିନ୍। ହରି ବୋଲ। ଚାଲନ୍ତୁ ପିଇଯିବା। ହରି ବୋଲ। ହଁ, କାଇଁ କେମିତି ଲାଗୁଛି? ହଁ, କ'ଣ ସେଇଟା ପକାନା, ଥାଉ ବାହାରେ।
ଏ ଜାଗା ପକେଇ ଦେଇଛି।
ତୁ ଟିକେ ପିଇ। ମାମା ପିଇବନି କି? ପିଇବନି ମାମା?
ଦେଖିବା କଣ ହଉଛି।
ପଚାରତି।
ନା ଟିକେ ଟିକେ ପିଆ ନା। ଓକେ, ହରି ବୋଲ। ଚାଲ, ତୁ ପିଇ ଆଗ, ମୁଁ ତା ପଛେ ପିଇ। କ'ଣ କରିବି ଆଉ? ଦେ, ଏ ମିଶୁ ମିଶୁ ତୁ ଆଗ ପିଇ। ଆଉ ଗୋଟେ ଗ୍ଲାସ୍ ଆଣେ ନହେଲେ ନା କ'ଣ? ଯା, ଗ୍ଲାସ୍। ହରି ବୋଲ। ସତୁ ସତୁ ହେଲା। ତୋର ବେଶୀ, ମୋର କମ୍।
ନାଇଁ, ମୁଁ କମ୍ ପିଇବି। କଣ?
ପି, ଏ ତୁ ପି, ସମାନ ତ। ହେ ଗୋବିନ୍ଦ ହରି। ଭଲ ଲାଗୁଛି? जय श्री श्री राधा माधव की जय हो, गोपाल जी भगवान की जय हो, नृसिंह भगवान की जय हो, जगन्नाथ बलदेव सुभद्रा महारानी की जय हो, पंचतत्व भगवान की जय हो, चैतन्य महाप्रभु की जय हो, श्री श्री श्रील प्रभुपाद महाराज की जय हो, तुलसी महारानी की जय हो, भगवानଙ୍କର दिव्य दर्शन आरती की जय हो। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त
नमस्तुते। तप्त कांचन गौरांगी
राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो
वैष्णवेभ्यो नमो नमः।
वृन्दाय तुलसी देवी प्रियाय केशवस्य च कृष्ण भक्ति प्रदे देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद अद्वैत गदाधर श्रीवासादि श्री गौर भक्त वृंद।
श्री
हरे कृष्ण हरे कृष्ण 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 हरे हरे,
हरे राम हरे राम राम राम
हरे हरे। जगन्नाथ स्वामी नयन पथगामी भवत मे शरण रक्षक महाबाहु कृपा। हे गोविंद दामोदर माधव प्रभु केशव संरक्षण। हे गोविंद हरि ବୋଲ। ଦେଖନ୍ତୁ, ଭଗବାନ ପାଇଁ ଭୋଗ ଲାଗିଗଲେ। ଏବେ ନିତୁ ପାଇବ ଟିକେ, ତାପରେ ଆମେ ସମସ୍ତେ ଯିବୁ ସ୍କୁଲ। ହରି ବୋଲ। ଚାଲ, ଜଲ୍ଦି ଜଲ୍ଦି ପ୍ରସ୍ତୁତ କର, ରେଡ଼ି କର। ହରି ବୋଲ। କ'ଣ ଖାଉଛୁ? ଅମୃତଭଣ୍ଡା। ନିତୁ ଟିକେ ଅମୃତଭଣ୍ଡା ଖାଉଛି। ଏଠି ଟିକେ ଅନ୍ନପ୍ରସାଦ ପାଉଛନ୍ତି ନନ୍ଦରାଣୀ। ତାପରେ ଯିବି ସ୍କୁଲକୁ, ମୁଁ ଯିବି ଛାଡ଼ିବାକୁ, ଆସିଲେ ମୁଁ ପାଇବି ପ୍ରସାଦ। ହରି ବୋଲ, ହରି ବୋଲ। ବଡ଼ ପାଟିରେ ହରି ବୋଲ କହିଲୁ।
ହରି ବୋଲ।
ବଡ଼ ପାଟିରେ ହରି ବୋଲ।
ହରି ବୋଲ।
ସକାଳୁ ଏତେ କାମ, ଘର ଗୃହସ୍ଥୀ ହେଇକି ମଧ୍ୟ ଭଗବାନଙ୍କ ସେବା କରିବାକୁ ପଡ଼ିବ ହିଁ ପଡ଼ିବ, ନାଇଁ ମା? ନାଇଁ, ଦେଖ, ଗୃହସ୍ଥ ଜୀବନରେ ଭକ୍ତିକୁ ଯେମିତି ଆପଣମାନେ ସମସ୍ତେ କୁହନ୍ତି ଯେ କେମିତି କ'ଣ ସବୁ କରୁଛନ୍ତି, ଆଉ କରିବାକୁ ପଡ଼ୁଛି, ଆଉ କିଛି ବାଟ ନାହିଁ। କାହିଁକିନା ଯଦି କଷ୍ଟ ନ ଉଠେଇବା।
ମୁଁ ଉଠିଲି 2:40।
2:40।
2:20ରେ।
2:20। ମୁଁ ଉଠିଲି 3ଟା, ମୋର 2:15 ସବୁବେଳେ ଟାଇମ୍।
4ଟା।
ତୁ କେତେବେଳେ ଉଠିଲୁ?
4ଟା।
4ଟା। ତ ଏଇ ହିସାବରେ ଯଦି ଆମେ ଧାଇଁବାନି ଏମିତି, ଏବେ ଗୋଟେ ଥର ଧାଇଁଦେବା ଯଦି, ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ିବନି। ସେଥିପାଇଁ କଷ୍ଟ ଟିକେ କରିଦେବାକୁ ପଡ଼ିବ କୃଷ୍ଣଙ୍କୁ ପାଇବା ପାଇଁ। କୃଷ୍ଣଙ୍କୁ ଥରେ ପାଇଗଲେ ଆମକୁ ନା ଆଉ ଖାଇବାକୁ ପଡ଼ିବ ନା ପିନ୍ଧିବାକୁ ପଡ଼ିବ। ଦିବ୍ୟ ଶରୀର, ଦିବ୍ୟ ସେବା, ଦିବ୍ୟ ଚେତନାରେ, ଦିବ୍ୟ ଲୋକରେ ଆମେ କ'ଣ କରିବା? ନିତୁ, ଗୋଲକ ଧାମ ସବୁ ମିଶିକି ରହିବା ତ ନା ଅଲଗା ଅଲଗା ହେଇଯିବା? ନିତୁକୁ ମୋ ପାଖରେ ରଖିଥିବ ମାତ୍ର ଲାଗି ଲାଗି, ନାଇଁ କି ନାଇଁ? ଚନ୍ଦ୍ରାଣୀ, ହରି ବୋଲ। ଟାଇମ୍ ହେଇଗଲାଣି, ଜଲ୍ଦି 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 ଜଲ୍ଦି। ହରି ବୋଲ। ଆଉ କ'ଣ କରିବା, କ'ଣ କହିବି ଆଉ? ସେଇ ପ୍ରକାରେ କେମିତି ସବୁବେଳେ ଭଗବାନଙ୍କ ସେବା, ଚିନ୍ତନ, ମନନ, ଭଜନ, ଭକ୍ତି ହେବ ଏଇସବୁ ଗୃହସ୍ଥ ଜଞ୍ଜାଳ ଭିତର ଦେଇ, ସେଇ ଗୋଟିଏ ଚିନ୍ତା। ହରି ବୋଲ, ହରି ବୋଲ।